ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ କି ଚିକିଙ୍କର ପରିବାରକୁ ସମସ୍ତଙ୍କୁ ଗୋଟି ଗୋଟି କରିକି ମାରିଦେବ ଆଉ ଶେଷରେ ଚିକି ଏକା ହିଁ ବଞ୍ଚିଯିବ। ହିଁ ପ୍ରଥମେ ଚିକିଙ୍କର ମା ମାନେ ଯଶୋଦାଙ୍କୁ ମାରିବ, ତାପରେ ସୁଗନ୍ଧାକୁ ମାରିବ, ତାପରେ ତାଙ୍କ ଖୁଡ଼ି ମାନେ ମାଧବୀଙ୍କୁ ମାରିଦେବ, ତାପରେ ସେ ଲକିଙ୍କୁ ବି ମାରିଦେବ, ଲକିଙ୍କୁ ବି ଛାଡ଼ିବନି, ତାପରେ ରାମକୁ ବି ମାରିଦେବ। ଚିକି ଆଉ ରାମଙ୍କର ପ୍ରେମ କାହାଣୀ ଶେଷ ହେଇଯିବ। ଲକି ମରିବା ସମୟରେ କହିବେ, କିନ୍ତୁ ରୁହି, ମୋତେ ଗୋଟେ ଆଗର ସତ କଥା କୁହ, ତମେ ସତରେ ମୋତେ ଭଲ ପାଅନି ଟିକେ ବି? ତମ ମନରେ ମୋ ପାଇଁ ଭଲ ପାଇବା ଅଛି କି ନାହିଁ? ଏତିକି କହିସାରିଲା ପରେ ରୁହି କହିବେ, ଲକି ଶୁଣ, ମୁଁ ତୁମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମ ପ୍ରତି ମୋ ଭଲ ପାଇବା କିଛି ବି ନାହିଁ, ତମ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ, କେବଳ ମୋ ରାମ ପାଇଁ ଅଛି। ମୁଁ କେବଳ ରାମକୁ ହିଁ ଆଗରୁ ଭଲ ପାଉଛି ଆଉ ଏବେ ବି ରାମକୁ ହିଁ ଭଲ ପାଉଛି। ମୁଁ ଯାହା ବି ସବୁ କରିଛି ନା, କେବଳ ରାମକୁ ପାଇବା ପାଇଁ ହିଁ ତୁମକୁ ମୁଁ ମ୍ୟାରେଜ୍ କରିଛି, ଆଉ କିଛି ବି ନୁହେଁ ତା ଛଡ଼ା। ହେଲେ ଲକି, ମୋତେ ଗୋଟେ କଥା କୁହ, ତୁମେ ଏବେ ବି କ'ଣ ମୋତେ ଭଲ ପାଉଛ? ଏତେ ସବୁ ମୁଁ କରିସାରିଲା ପରେ ତୁମେ କ'ଣ ମୋତେ ଘୃଣା କରନି? ଲକି କହିବେ, ଯିଏ ଥରେ ଭଲ ପାଏ ନା, ସେ ତାକୁ କେବେ ବି ଘୃଣା କରେନି। ବେଳେ ଲକିର ବି ମୃତ୍ୟୁ ହେଇଯିବ। ଆଉ ଠିକ୍ ସେଇ ସମୟରେ ରାମ ଅର୍ଜୁନଙ୍କ ଭିତରେ ବହୁତ ଝଗଡ଼ା ଚାଲିଥାଏ, ଦୁଇ ଜଣଙ୍କ ଭିତରେ ଫାଇଟ୍ ଚାଲିଥାଏ। କିନ୍ତୁ ସେହି ସମୟରେ ଯେତେବେଳେ ଚିକିଙ୍କୁ ସେ ପଳେଇଯିବା ପାଇଁ କହିବେ ରାମ, ସେହି ସମୟରେ ସେଠି ଅର୍ଜୁନ ଆସିକି ତାଙ୍କୁ ମାରିଦେବେ କି ସେଇଠୁ ଦୌଡ଼ିକି ଚାଲି ଆସିବେ। ଏପଟେ ରୁହି କହିବେ, ଅର୍ଜୁନ, ତମେ କ'ଣ କଲ? ମୋ ରାମକୁ ତମେ ମାରିଦେଲ, ତମେ ଏସବୁ କ'ଣ କଲ? ଅର୍ଜୁନ, ତମେ ଯାହା ବି କଲ ଠିକ୍ କଲନି କି ମୁଁ ତୁମକୁ ଏବେ ଛାଡ଼ିବିନି। ଅର୍ଜୁନ କହିବେ, ଆରେ ତମେ ତ ବଡ଼ ଧୋକାବାଜ, ତମେ ତ ଗୋଟେ ବହୁତ ବଡ଼ ଧୋକାବାଜ, ତମେ ସମସ୍ତଙ୍କୁ ଧୋକା ଦେଇଛ ଆଉ ମୋତେ ବି ଧୋକା ଦେଇଛ। ଆଉ ମୁଁ କ'ଣ କରିବି? ମୁଁ କେବଳ ମୋ ଚିକିଙ୍କର, ଆଉ କାହାରି ନୁହେଁ। ଏପଟେ ରାମକୁ ମାରିଦେଲା ପରେ ରୁହିଙ୍କୁ ବି ସେ ମାରିଦେବେ ଆଉ ସରି ରୁହି, ତମେ ମୋ ରାସ୍ତାରେ ଆସିଲେ ମୁଁ ତୁମକୁ ବି ଛାଡ଼ିବିନି। ତାକୁ ଛାଡ଼ି ଦେଇକି ଏବେ ଚିକିଙ୍କ ପଛରେ ଦୌଡ଼ିଲେ। ଚିକି ଗୋଟେ ମନ୍ଦିରକୁ ଯାଇ ପହଞ୍ଚିବେ ଆଉ ତା ପଛେ ପଛେ ଅର୍ଜୁନ ବି ଯାଇକି ସେଠି ପହଞ୍ଚିବେ। ନିଜ ଛୁଆକୁ ବଞ୍ଚେଇବା ପାଇଁ ଗୋଟେ ଅଲଗା ଲୋକକୁ ଧରେଇଦେବେ, ଯିଏକି ନିଜ ଛୁଆ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଥିବେ, ଆଉ ତାଙ୍କୁ ସୁରକ୍ଷାରେ ସେ ଦେଇଦେବେ, କହିବେ ଆଜିଠୁ ମୋ ଝିଅ ତୁମକୁ ଲାଗିଲା। କିନ୍ତୁ ଚିକି ଯେତେବେଳେ ଥିବ ସେଠି ପାଖରେ।